ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଲୁ ଏଇଟା ଆଜି ମୁଇଁ ସୁଜି ବନଉଛେଁ। ଗୋଟେ ଆଡ଼େ ସୁଜି, ଗୋଟେ ଆଡ଼େ ଚା ବସେଇ ଦେଇଛେଁ। ଚା ବି ହେଇଗଲାନ। ଆଉ ସୁଜିରେ ଦେଇଥିଲି ରିଫାଇନ୍ ତେଲ ଟିକେ, ଆଉ ତାକେ ଭାଜୁଛେଁ। ପୁରା ଲାଲ ଲାଲ କଲେ ଯେ ପସନ୍ଦ କରସନ୍ ତାର୍ ବାପା। ତ ନାଇଟ୍ ସିଫ୍ଟ ଅଛେ ବୋଲେ ଏଇଟା ସକାଳ ବେଲେ ଟିକେ ନାସ୍ତା ବନେଇ ଦଉଛେଁ। ଆଉ ଗୋଟେ ଧଲା ଥିସି, ଧଲା ଧଲା ଦିଶୁଥିସି ସୁଜି ବନାଲେ ବି। କମ୍ ଭଜା ଭାଜିଲେ ସେନ୍ତା ଧଲା ଦିଶି, ଆଉ ଜହ ଟିକେ ଭାଜବେ ବେଲେ ଯେ ଲାଲ୍ ଦିଶସି। ତ ଏଇଟା ଲାଲ୍ ହେଲେ ଯେ ଖାଇସନ୍ ବେଲେ ଏଇଟା ମୁଇଁ ଭାଜୁଛେଁ। ଆଉ ସେଥି ଦେଇଦେମି ଚିନି ନୁନ୍। ଆଉ ଚିନି ଦେଲା ପରେ ତାହାକେ ଜହ ଟିକେ ଘାଟିଲେ ଯେ, ମାନେ ସବୁବେଲେ ଘାଟିବେ, ନି ଅଟକିବେ, ନେଲେ ପୁଡ଼ି ଯାଏସି। ଚିନି ଦେଲେ ଚିନିଟା ମେଲ୍ଟ ହେତେଲ୍ ଯିବା ବେଲେ ପୁଡ଼ତେଲ୍ ଯିବା, ସେଥିଲାଗି ମାନେ ସବୁବେଲେ ଘାଟିକେ ଲାଗ୍ସି। ଦେଖୁନ୍, ପୁରା ଲାଲିଆ ହେଇଗଲାନ ସୁଜିଟା। ଆଉ ମତେ ବି ଭଲ୍ ଲାଗ୍ସି ଏନ୍ତା ଲାଲ୍ ଲାଲ୍ ଥିଲେ, ଧୂପ୍ ଥିଲେ ଟିକେ ଭଲ୍ ନି ଲାଗେ ଖାଇବାର୍କେ, କଚା ଅଛି ଲେଖେ ଲାଗ୍ସି। ଆଉ ଏଟା ଦେଖୁନ୍, କେତେ ସୁନ୍ଦର ହେଇଗଲା ଲାଲ୍। ସେଥି ଦେଇଦେମି ପାଏନ୍। ପାଏନ୍ ଦେଇଦେଲି ଦେଖୁନ୍, ଆଉ ସେଥି ପ୍ଲେଟ୍ ଗୁଟେ ଖାପିଦେମି। ଦେଖିବେ, ସୁଜି ବନାଲେ କେତେ ଛିଟକିସି ଯେ ସବୁଆଡ଼େ। ତ ଭଲସେ ଘାଣ୍ଟି ଦେଲି ଆଉ ଦେଇଦେମି ଏଛିନି ଢାକନ୍। ସେ ଛିଟକିବାଟା ସବୁ ଢାକନ୍ ଥି ଲାଗ୍ବା। ଦେଖୁନ୍, ଏନ୍ତା ପାନିଆ କରି ଉତରେଇଛେଁ। ଏଟା ତ ଶୁଖି ଯାଏସି ସୁଜିଟା, ହେଥିଲାଗି ଏତ୍କିରେ ଏଇଟା ବନ୍ଦ କରିଦେଲି ଗ୍ୟାସ୍କେ। ଆଉ ଆମର୍ ବାବୁ ଖାଉଛେ ସୁଜି, ଆଉ ମୋର୍ ବଡ଼୍ ବେଟା ଇଆଡ଼େ ତାର୍ ଡ୍ରଇଂ କାଟୁଛେ ସକାଲୁ ଆଜକା। ମାନେ ସ୍କୁଲରେ ଦେଖାବାର୍ ଥିଲା ବେଲେ କାଟଲେ ଯେ ବୋଲିକରି ଏଇଟା ସକାଲୁ ଉଠଲା ଆଉ ସେ ତାର୍ କାଟବାର୍ ଥି ଲାଗିଛେ ଡ୍ରଇଂ। ଆଉ ବୃକ୍ଷରୋପଣର ଡ୍ରଇଂ ବନେଇକରି ଆନବ କହିଥିଲେ, ଏଇଟା ଗଛ ବନଉଛେ ଆଉ ଜଣେ ଗଛ ଜଗେଇକରି ପାଏନ୍ ଦଉଛେ, ସେନ୍ତା ହିସାବର ଫଟୋ ମାନେ କାଟୁଛେ। ଆଉ ଟିକେ ବଡ଼୍ ଗଛ କର୍, ଆଉ ଟିକେ ବଡ଼୍ ଫଟୋ କାଟ୍ କହିଲି ବେଲେ ନି ହେଇଯିବା ବୋଲିକରି ଇଟା ତାପରେ ବନଉଛେ ଛୋଟ୍ ଛୋଟ୍ଟା। ମତେ ତ ଏତ୍କିରେ ବି ଡ୍ରଇଂ ନି ଆସେ, ଆଉ ଆସୁଛେ ଏତ୍କି ହେଲେ ତାହାକେ। ଆଉ ମତେ ଝୁଟି କାଟି ବି ନି ଆସେ କି ମେହେନ୍ଦି ଲଗେଇ ନି ଆସେ। ହେଲେ ବି ମଗଶିର ମାସେ ତ ଝୁଟି କାଟବାର୍ ଜରୁରୀ ଏ, ଯେତ୍କି ଜାନ୍ସି କର୍ସି। ଏଇଟା କାଟୁଛେଁ ମୁଇଁ ସିମଲା ମିର୍ଚା, ଫୁଲକୋବି, ପନିର କାଟିକରି ରଖିଦେଇଥିଲି। ତାପରେ ଏଇଟା ବସେଇଦେଲି ତୁନ୍ ରାନ୍ଧବାର୍ ଲାଗି। ସେଦି ଗରମ ହଉଥିବା ଠିକ୍ ବେଲେ ଏଦି ଭାତ୍କେ ଟିକେ ଦେଖିଦେସି କହିଲି। ଆଉ ଭାତରେ ଆଜି ଦେଇଦେଇଛେଁ ଆଲୁ ସିଝବା, ଆଲୁଟା ବି ତରକାରୀ ଥି ପଡ଼ବା। ଆଉ ଏଇଟା ମସଲାର ଲାଗି ଲେସୁନ୍ ଛଡ଼ଉଛେଁ। ଆଉ ବାହାରେ ଭଲ୍ ଲାଗ୍ସି ମତେ, ବାହାରେ ବସିକରି ଲେସୁନ୍ ଛଡ଼ା ଛୁଡ଼ି ଶାଗ୍ ଉଡିସି, ଭଲ୍ ଲାଗ୍ସି। ଆଉ ଇ ଭିଡ଼ିଓଟା ମୁଇଁ ଦେଇନି ପାର୍ଲି, ମୀନା ବଜାରରେ କାଣା କାଣା ଘିନିଥିଲି ଯେ ସେ ଭିଡ଼ିଓଟା ଦେଇନି ପାର୍ଲି। ତ ଆଜ୍ ବନାମି ଆଉ ଫେର୍ ଦେମି। ଆଗରୁ ଭିଡ଼ିଓଟା ବନାବେ ବେଲେ ଠିକ୍ ଦେଇ ହେସି, ଆଉ ଯେନ୍ ଦିନଟା ସେ ଦିନର୍ ଭିଡ଼ିଓଟା ଯେଇ ନି ପାରେ। ଭିଡ଼ିଓ ବନାବ, ଅପଲୋଡ଼ କରବ, ଅପଲୋଡ଼ ତ ପଛେ କରାଯାଏସି ଲାଷ୍ଟକେ, ବାକି ଭଏସ୍ ଓଭର୍ ଦେଇ ଲାଗ୍ବା, ବହୁତ କାମ୍ ରହେସି ଭିଡ଼ିଓ ବନାଲେ। ତ ସେ ଭିଡ଼ିଓଟା ବନେଇ ନି ପାର୍ଲି ମୁଇଁ, ଇ ଭିଡ଼ିଓଟା ଆଗେ ଛାଡ଼ି ଦଉଛେଁ। ଆଉ ଫେର୍ ଇତାର୍ ପରେ ଯିବା କାଣା କାଣା ଘିନିଛେଁ ଯେ ମୀନା ବଜାରର୍ ସାମାନ। ତ ଲେସୁନ୍ ଛଡ଼େଇ ସାରିଦେଲି। ଆଉ ଦେଖୁନ୍, ଜିରା, ଶୁଖା ମିର୍ଚା, ଲେସୁନ୍, ଡାଲଚିନି ଆଉ ଚକରି ଗୁଟେ ଆଉ ଇଲାଚି ଦୁଇଟା, ଲବଙ୍ଗ ତିନି ଚାରିଟା ନେଇଛେଁ ମସଲାରେ, ପନିର ତରକାରୀର ମସଲା। ଆଉ ତେଲ୍ ଦେଲି, ରିଫାଇନ୍ ତେଲ୍, ଆଉ ସେଥିରେ ଦେଇଦେଲି ଟିକେ ହଳଦୀ, ଆଉ ଦେଇଦେମି ସେଥି ପନିର। ପାଏନ୍ରେ ତ ହଳଦୀ ଦେଇକରି ପନିର୍କେ ପକାସନ୍, ଇଟା କେନ୍ତା ତେଲ୍ ଥି ଦେଇଦେଲା କହୁଥିବେ। ବାକି ଦେଖୁନ୍ କେନ୍ତା ମୁଇଁ ରାନ୍ଧସି, ହେନ୍ତା ବି ରାନ୍ଧସି, ପାଏନ୍ ଥି ବି ପନିର୍ ପକାସି। ବାକି ଜହ ଟିକେ ହାର୍ଡ଼ କରି ଛାନବେ ବେଲେ ପାଏନ୍ ଥି ପକାଲେ ଠିକ୍ ହେସି, ନରମ୍ ହେସି। ସେଟା ନରମ୍ ହେବା ଲାଗି ପାଏନ୍ ଥି ପକାଯାଏସି ହଳଦୀ ପାଏନ୍ରେ। ତ ମୁଇଁ ହାଲକା ଭାଜସି, ଜହ ପୁରା ହାର୍ଡ଼ ନି କରେ ପନିର୍କେ। ତ ସେଥିର୍ଲାଗି ମୁଇଁ ଦେଇଦେଲି ହଳଦୀରେ ତେଲ୍ ଟିକେ, ସରି, ତେଲ୍ ଥି ହଳଦୀ ଟିକେ, ଉଲ୍ଟା କହିଦଉଛେ। ଆଉ ପନିର୍କେ ଫ୍ରାଏ କରିଦେଲି। ପନିର୍ ହେଲା ପରେ ଦେଇଦେମି ଫୁଲକୋବି। ଫୁଲକୋବି ବି ଫ୍ରାଏ ହେଇଯିବା। ଆଉ ଦେଖୁନ୍, ଫୁଲକୋବିଟା ବି ସୁନ୍ଦର ଦିଶୁଛେ।
ହଲ୍ଦି ପଡ଼ିଛେ ନା ତେଲ୍ରେ, ସେଥିର୍ ଲାଗି। ଆଉ ହେଇଗଲା ଫୁଲକୋବି, ସେଥି ଦେଇଦେମି ସିମଲା ମିର୍ଚା। ସିମଲା ମିର୍ଚା ହେଇଗଲା। ଆଲୁ ବି ସିଝା ହେଇଥିଲା, ଯେନ୍ ଭାତି ଦେଇଥିଲି ଆଲୁ, ସେଟା ମୁଇଁ ଟିକେ ଫ୍ରାଏ କରିଦେଲି। ଆଲୁଟା ସିଝେଇ କରି ଦେଲେ ତରିଟା ବଢ଼ିଆ ହେସି ଦେଖିବେ। ଆଉ ସେଇଥି ଦେଇଦେଲି ସୋରିଷ ତେଲ, ତାପରେ ଦେଇଦେମି ପିଆଜ। ଆଉ ପିଆଜ ଟିକେ ଜହ କାଟିଛେଁ ଆଉ ଛୋଟ ଛୋଟ କରି କାଟିଛେଁ। ଆଉ ସେଥି ଦେମି ହଲ୍ଦି, କାଶ୍ମୀର ମିର୍ଚା ଟିକେ। କଲର୍ଟା ବଢ଼ିଆ ଆଏସି ଏନ୍ତା ତେଲ୍ ଥି ଦେଇଦେଲେ। ତାପରେ ଦେଇଦେଲି ମସଲା, ତାକେ ଢାବିଦେଲି ଟିକେ ଆଉ ସିଝିଯିବା ମସଲାଟା। ଆଉ ସେଥି ଦେଇଦେମି ଏଛିନି ପାତଲ ଘଣ୍ଟା। ପିସି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ପିସି ଦେଇଥିଲି, ତ ଦେଇଦେଲି ପାତଲ ଘଣ୍ଟାକେ। ଆଉ ସେଥି ଦେଇଦେଲି କସ୍ତୁରୀ ମେଥି। ଏନ୍ତା ତରକାରୀ ରାନ୍ଧଲେ କସ୍ତୁରୀ ମେଥି ଦେଲେ ଭଲ୍ ଲାଗ୍ସି ଫ୍ଲେଭରଟା। ଆଉ ଟେଷ୍ଟ ହିସାବରେ ନୁନ୍। ତାହାକେ ଫେର୍ ଢାବି ଦେମି, ମସଲାଟା ପୁରା କଷି ହେବା, ମସଲା ଟମାଟର। ଆଉ ଦେଖୁନ୍, କେତେ ସୁନ୍ଦର ଦିଶିଗଲା ମସଲା, ହେଇଗଲା ପୁରା ମସଲା। ତାପରେ ସେଥି ଦେଇଦେମି ସବୁ ଯେନ୍ ଫ୍ରାଏ କରାହେଇଥିଲା ପନିପରିବା, ତାକେ ଟିକେ ମିକ୍ସ କରିଦେମି। ଆଉ ପନିର ମସଲା ଦେଇଦେଲି। ଆଉ ସେଥି ଦେଇଦେମି ଟିକେ ପାଏନ୍। ବାକି ଶୁଖା ହେଇଥିଲେ ଆହୁରି ଟେଷ୍ଟ ଲାଗିଥିତା। ଟେଷ୍ଟ ଲାଗୁଥିଲା, ଫିର୍ ବି ଶୁଖା ରାନ୍ଧିଥିଲେ ବହୁତ ଟେଷ୍ଟ ଲାଗିଥିତା। ଆଉ ସେଥି ଟିକେ ପାଏନ୍ ଦେଇଦେଲି ଆଉ ଢାବିଦେଲି। ତ ହେଇଗଲା ଆମର୍ ପନିର ତରକାରୀ ରେଡ଼ି। ନା ଭାତ କରାହେଇଛେ ବୋଲେ ଟିକେ ସରସରିଆ ନି କଲେ ନି ବନେ, ସେଥିର୍ ଲାଗି ବୋଲିକରି, ନହେଲେ ଶୁଖା ବି ବହୁତ ଟେଷ୍ଟ ଲାଗ୍ସି। ଦାଏଲ୍ ରାନ୍ଧଲେ ଶୁଖା କଲେ ଠିକ୍ ହେସି। ଆଉ ତରକାରୀଟେ ରାନ୍ଧିଛେଁ ବୋଲେ ଭାବଲି ଶାଗ୍ ପୋକ୍ ହେଇଯାଉଛନ୍ ମୁନଗା ଗଛେ ବେଲେ ଭଲ୍ ଭଲ୍ଟା ତୁଲି ପକାସି ଆଉ ଭଲ୍ସେ ବାଛିଦେମି ଆଉ ଖଡି ଦେମି କହିଲି। ଆଉ ଏଇଟା ଖଡୁଛେଁ, ଖଡିମି କହୁଁ ତ ବାଛୁଛେଁ। ଆଉ ବର୍ଷା ଲାଗି ରହିଲେ ଦେଖିବେ ମୁନଗା ଗଛ ମାନକେ ପୋକ୍ ଲାଗିଯାଏସନ୍। ମୁନଗା ଗଛ ହେଲା, ସୁନସୁନିଆ ଶାଗ୍ ହେଲା, ପୋକ୍ ଲାଗିଯାଏସନ୍। ଫେର୍ ଖରା ଦେବା ବେଲେ ସବୁ ପୋକ୍ ଝଡ଼ିଯିବେ, ଫେର୍ ଶାଗ୍ ବାହାଲି ଯିବା। ଆଉ ଶାଗ୍ ରାନ୍ଧମି ଆଜ୍ ଟମାଟର ଦେଇକରି ରାନ୍ଧମି। ଦେଖୁନ୍, ତେଲରେ ଦେଇ ଦେଇଥିଲି ସୋରିଷ, ଶୁଖା ମିର୍ଚା ଆଉ ତାପରେ ଦେଇଦେଲି ପିଆଜ। ପିଆଜ ହେଲା ପରେ ସେଥି ଦେଇଦେଲି ପାତଲ ଘଣ୍ଟା ଆଉ ଛୋଟଟେ ଦେଇଛେଁ ପୁରା। ଜହ ଦେଲେ ବି ଭଲ୍ ନି ଲାଗେ, ଟିକେ ଟିକେ ଲାଗିଥିବାର୍ କଥା ଶାଗ୍ରେ। ଆଉ ସରସରା କରି ଦେଇଦେଲେ ଆଉ ମୁନଗା ଶାଗ୍ଟା ଭଲ୍ ଆଉ କେନ ଲାଗ୍ବା। ଆଉ ସେଥି ଦେଇଦେଲି ଟମାଟରଟା ସିଝିଗଲା ପରେ ଦେଇଦେଲି ମୁନଗା ଶାଗ୍। ଦେଖୁନ୍, ଭାଜି ଦଉଛେଁ। ଆଉ ଜହ ଟିକେ ପାଏନ୍ ବାହାରିଛେ, ଧୁଇ ଦେଇଛେଁ ପୁରା ହଲ୍ଦି ପାଏନ୍ରେ ଶାଗ୍କେ, ବେଲେ ଏଟା ପାଏନ୍ ବାହାରି ଯାଉଛେ ପୁରା। ଆଉ ପୁରା ଝାରି ଝାରି କରି ଭାଜି ଦେବେ। ତ ବଢ଼ିଆ ସେ ହେଇଗଲା ମୁନଗା ଶାଗ୍ ବି।
ତ ବାହାରେ ଆସିକରି ମୁଇଁ ଇଟା ଏଛିନି ବସିଛେଁ, ଏଇଟା ପାଲ୍ଟି ଦେଇଛେଁ। ମସଲା ପିସୁଥିଲି ବେଲେ ଫାଷ୍ଟ ଚା ପିଉଥିଲି, ଚା ପିଉଥିଲି ବେଲେ ପଡ଼ିଗଲା ଚାଟା, ଆଜ୍ ଗରମ ଚା ଥିଲା। ତାରପରେ ଏଇଟା ତୁ ରାନ୍ଧବାର୍ ଲାଗି ମସଲା ପିସୁଥିଲି, ତ ମସଲା ପିସଲି ବେଲେ ମୋର୍ ଚେହେରାଥି ଛିଟକି ଗଲା, ଟିକେ ଢିଲା ହେଇଗଲା ଖାପନି, ଦେହଥି ଛିଟକି ଗଲା ପୁରା ବହୁତ ସାରା, ପୁରା ଜଲୁଛେ ନା ଏଛିନି ତ। ଆଉ ଏଟା ରାନ୍ଧି ସାରିଦେଲି ଆଉ ଏଟା ପାଲ୍ଟି ପୁଲ୍ଟା କରି ବସିଛେଁ ଇନ ଟିକେ ମୁଇଁ। ଆଉ ଆମର୍ ବାବୁ ବି ପଲେଇ ଆସିଲାନ ଗଧା ବୁଡ଼ା କରବା, ତାର୍ ବାପା ଘରେ ଅଛନ୍, ନାଇଟ୍ ଡ୍ୟୁଟି ପଡ଼ିଛେ ଇଟା। ତ ତାପରେ ବି ଉଠବେ, ଆଉ ଉଠବେ ମାନେ ସକାଲୁ ଉଠିକରି ନାସ୍ତା ଖାଇକରି ଶୋଇଛନ୍, ଶୋଇଥିଲେ। ତାପରେ ଏଛିନି ଉଠିକରି ଫେର୍ ଖାନା ପିନା କରବେ, ଭାତ ଖାଇବେ। ଦିନେ ଦିନେ କେତେ ଅଲନ୍ ଥିସି। ଆଖି ମୋର୍ ଜହ ଯଦି ମସଲା ଛିଟକି ଯାଇଥିତା ବୋଲେ ପୁରା କେନ୍ତା ହେଇଥିତା ମୋର୍ ଆଁଖିଟା ଯୁବା, ବହୁତ ସାରା ଜଲିଥିତା ଆଁଖିଟା। ମାନେ ଜାଣା ଗୁଟେ ହେଲେ ହଠାତ୍ ଏନ୍ତା କରି ମୁଜି ହେଇଯାଏସି, ସେଥିର୍ଲାଗି ଆଁଖିଟା ରଖିଆ ହେଇଯାଏସି। ଆଉ ପୁରା ଦେହ ହାତ ଗୋଡ଼ ପୁରା ଏଇଟା ମାନେ ବି ଜଲୁଛେ ନା, ମସଲା ଛିଟକି ଯାଇଛେ ଯେ ରମରମେଇ ଯାଉଛି ପୁରା ସବୁଆଡ଼େ।